ବାଲେଶ୍ଵରରେ ରାମ ନବମୀ ପାଇଁ ପୋଲିସ ପକ୍ଷରୁ ସହରରେ ଫ୍ଲାଗମାର୍ଚ୍ଚ।
ବାଲେଶ୍ୱର ଜିଲ୍ଲା ପାଇଁ ପ୍ରସ୍ତୁତି କିଭଳି? ସୋରରେ ହେଉଛି ରାମନବମୀ, ବାଲେଶ୍ୱରରେ ହେଉଛି। ପୋଲିସର ବ୍ୟାପକ ପ୍ରସ୍ତୁତି କ'ଣ ରହିଛି? କ'ଣ କ'ଣ ଆକ୍ସନ୍ ସ୍ପେଶାଲ ନିଆ?
ଏଇ ପର୍ବପର୍ବାଣୀ ଆଗରୁ ହିଁ ଆମର ସ୍ପେଶାଲ ଡ୍ରାଇଭ୍, NBW execution ହଉ, 126 BNSS, 129 BNSS, bail cancellation report, ବହୁତ ଗୁଡ଼ାଏ ଯେ ଆମର ପ୍ରିଭେଣ୍ଟିଭ୍ ମେଜର୍ସ ଥାଏ, ସେଗୁଡ଼ା ଆମେ ଆଇନ ଅନୁସାର କରୁଛୁ। ତା ଛଡ଼ା ଆମର ରେଗୁଲାର ପୋଲିସ ପେଟ୍ରୋଲିଂ, ନାକା blocking, checking, motor vehicle checking, ଏସବୁ ଗୁଡ଼ା ଜିନିଷ ଚାଲୁଛି। ଆମର ଗତ କେତେ ଦିନ ଧରି with the help of the paramilitary forces ଆମର ଫ୍ଲାଗମାର୍ଚ୍ଚ ବହୁତ ଗୁଡ଼ାଏ ଚାଲେ, ଆମେ କରି ଆସୁଛୁ। ଆଜି ବି ଆମର ଗୋଟେ ବଡ଼ ଧରଣାରେ ଫ୍ଲାଗମାର୍ଚ୍ଚ ଅଛି। ଏଥିରେ ଆମେ ଡ୍ରୋନ୍ର, CCTVର, ସବୁ ମଡ଼ର୍ଣ୍ଣ ଟେକ୍ନିକାଲ ଏଡ଼୍ର ବି ବ୍ୟବହାର କରୁଛୁ। ବାକି ଆମର ପୋଲିସ ଆରେଞ୍ଜମେଣ୍ଟ ବହୁତ ହି ଭିଭିଡ଼ ଅଛି। ଏଥିରେ 17 platoon state forces, which includes both Odisha State Armed Police ଆଉ ଆମର APR local police। ତା ଛଡ଼ା ତିନିଟା CAPF company ବି ଆସିଛନ୍ତି। ତାଙ୍କର ସାଙ୍ଗେ ତାଙ୍କେ ବ୍ୟବହାର କରି କରି ଆମେ ଯେତିକି ବି ଷ୍ଟ୍ରାଟେଜିକ୍ ଲୋକେସନ୍ସ ଅଛି, ସବୁଆଡ଼େ ଆମର along the route lines ଆମେ ତାଙ୍କେ ପୋଷ୍ଟ କରୁଛୁ। ନିହାତି ଆମେ ଏସୋର୍ଡ ଅଛୁ କି ଲୋକଙ୍କର କୋଅପରେସନରେ ଆମର ଏଇ ରାମନବମୀ ବହୁତ ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳାରେ ପରିଚାଳନା হবে।
Thank you.